ଦର୍ଶକ ବନ୍ଧୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିସର୍ଚ୍ଚ ଅନୁସାରେ ପ୍ରତିବର୍ଷ 6 ମିଲିୟନ ଲୋକେ ତମାଖୁ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେବେ ତମାଖୁ ସେବନ ଫୁସଫୁସ୍ କର୍କଟ ରୋଗର ମୁଖ୍ୟ କାରଣ ହୋଇଥାଏ। ତେବେ ଫୁସଫୁସ୍ କର୍କଟ କ'ଣ, ଏହାର ମାନେ କ'ଣ ପାଇଁ ଫୁସଫୁସ୍ କର୍କଟ ହୋଇଥାଏ, ଏହାର ଲକ୍ଷଣ କ'ଣ, କେମିତି କରିବେ ଏହାର ଚିକିତ୍ସା, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମେଡିକାଲ ଅଙ୍କୋଲୋଜିଷ୍ଟ ଡାକ୍ତର ଚିନ୍ମୟ କୁମାର ପାଣି ରହିଛନ୍ତି। ଡକ୍ଟର ପାଣି, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ନମସ୍କାର।
ଲଙ୍ଗସ୍ କ୍ୟାନ୍ସର ବା ଫୁସଫୁସ୍ କର୍କଟ କ'ଣ?
ଆମର କର୍କଟ ରୋଗ ହେଉଛି ଅନ୍ୟ ଅନିୟନ୍ତ୍ରିତ ସେଲ୍ର ପ୍ରୋଗ୍ରେସ୍ କରିବା ହିଁ ହେଉଛି କ୍ୟାନ୍ସର। ଆଉ ସେଇଟା ଯେତେବେଳେ ଲଙ୍ଗସରେ ହୁଏ, ସେଇଟା ଫୁସଫୁସ୍ କର୍କଟ ହୁଏ ବା ତାକୁ ଆମେ ଇଂରାଜୀରେ ଲଙ୍ଗ କ୍ୟାନ୍ସର ବୋଲି କହୁ। ତ ଏଇ ଯେଉଁ ଲଙ୍ଗ କ୍ୟାନ୍ସର ଅଛି, ସେଇଟା ତ ବହୁତ ପ୍ରକାର ଲଙ୍ଗ କ୍ୟାନ୍ସର ଅଛି। Lung cancer for you is a disease, but for me it's a bunch of disease. It is very heterogeneous. ମାନେ ସବୁ ଲଙ୍ଗ କ୍ୟାନ୍ସର ସମାନ ପ୍ରକାରର ବିହେଭ୍ କରନ୍ତି ନାହିଁ। ଯଥାତଃ ସେ ଯେମିତି ଅଛି ଗୋଟେ ସ୍ମଲ୍ ସେଲ୍ ଲଙ୍ଗ କ୍ୟାନ୍ସର, ସେ ଅଲଗା ପ୍ରକାର, ବହୁତ ଆଗ୍ରେସିଭ୍, ବହୁତ ଖରାପ ରୋଗ ସେଟା। ଆଉ ତାପରେ ଗୋଟେ ହେଉଛି non small cell lung cancer, ଯେଉଁଟା ସ୍ମଲ୍ ସେଲ୍ ଠୁ ବେଟର। କିନ୍ତୁ ସେ non small cell lung cancer ଯେଉଁଟା ଅଛି, ସେଟା ବି ପୁଣି ଦୁଇ ତିନି ପ୍ରକାରର। ଆଉ ସେଥିରୁ ଗୋଟେ ଅଛି ଆଡେନୋ କାର୍ସିନୋମା, ଗୋଟେ ହେଉଛି ସ୍କ୍ୱାମସ୍ ସେଲ୍ କାର୍ସିନୋମା। ତେଣୁ ଏଇସବୁ ଜିନିଷ ଆମେ ସବୁ ଯଦି ଜାଣିପାରିବା, ଯଦି ଆମେ ଗୋଟେ ବାୟୋପ୍ସି କରିବା। ତେଣୁ ବାୟୋପ୍ସି କରିବା ହେଉଛି ଗୋଟେ କ୍ୟାନ୍ସର ପାଇଁ ସବୁଠୁ ମ୍ୟାଣ୍ଡେଟରୀ। ଏଇଟା ହେଉଛି ମୋର ଫର୍ଷ୍ଟ ମେସେଜ। ଆପଣ କେବେ FNAC କରିକି ଲଙ୍ଗ କ୍ୟାନ୍ସରକୁ ଟ୍ରିଟମେଣ୍ଟ କରିବେ ନାହିଁ। ଏଇଟା ମୁଁ ଦୃଢ଼ ଆୱାଜରେ ସମସ୍ତଙ୍କୁ କହିପାରିବି, always try to go for a biopsy for a tissue for the documentation of lung cancer. ଆଉ ଏଇଟା କେଉଁ ପ୍ରକାର ଲଙ୍ଗ କ୍ୟାନ୍ସର, ଏଇଟା ଜାଣିବା ଆମକୁ ନିହାତି ଦରକାର।
ମାନେ ଲଙ୍ଗସ୍ କ୍ୟାନ୍ସର ଡିଟେକ୍ଟ କରିବା ପାଇଁ ହେଲେ ବାୟୋପ୍ସି କରିବା ନିହାତି ଦରକାର।
ବାୟୋପ୍ସି କରିବା ନିହାତି ଦରକାର।
ଆଜ୍ଞା, ଡକ୍ଟର ପାଣି, କାରଣ କ'ଣ, ମାନେ କେଉଁ ପରିସ୍ଥିତିରେ ଲଙ୍ଗସ୍ କ୍ୟାନ୍ସର ହୋଇଥାଏ?
ଦେଖନ୍ତୁ, ଯଦି ଆପଣ ମୁଖ୍ୟତମ କାରଣ ମୋତେ ପଚାରିବେ ଯେ ସାର୍, ଗୋଟେ ହିଁ କାରଣ କୁହନ୍ତୁ ଯେଉଁଟାକି ସବୁଠୁ ବେଶୀ ଇମ୍ପର୍ଟାଣ୍ଟ ଯେ କି ଲଙ୍ଗ କ୍ୟାନ୍ସର କରୁଛି, ତାହେଲେ ମୁଁ ତାକୁ କହିବି, ତାହେଲେ ସେଇଟା ହେଉଛି ସ୍ମୋକିଂ। ଫାର୍ଷ୍ଟ ହେଉଛି ସ୍ମୋକିଂ। ଆମର ଏଇଟା ସ୍ମୋକିଂ ଆପଣ ନିଜେ କରନ୍ତୁ କିମ୍ବା ସ୍ମୋକିଂ ପାସିଭ୍ ସ୍ମୋକିଂ ହଉ, ଆଉ ଜଣେ କରୁଛନ୍ତି, ଆପଣ ସେବନ କରୁଛନ୍ତି, ସେଇଟା ବି ହେଇପାରେ। ଆଉ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି ଯେତେ ଏର୍ଲିୟର ଏଜ୍ରୁ ଆପଣ ସ୍ମୋକିଂ କରିବେ, ଆପଣଙ୍କ ରିସ୍କଟା ସେତେ ବଢ଼ିବ। ଥାର୍ଡ଼ କଥା ହେଉଛି କେତେ ଭଲ୍ୟୁମ୍ର ଆପଣ କରୁଛନ୍ତି, what is the pack year, ମାନେ suppose number of cigarettes 20, number of cigarettes 10, number of cigarettes 5, number of cigarettes, ଆଉ କେତେ ବର୍ଷ ପାଇଁ, ତ ଭଲ୍ୟୁମ୍ ଅଫ୍ ସିଗାରେଟ୍ କେତେ ଆପଣ କନଜ୍ୟୁମ୍ କରୁଛନ୍ତି ସେଇଟା। ଆଉ ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁମାନେ ସ୍ପେସିଫିକାଲି ବିଡ଼ି ସେବନ କରୁଛନ୍ତି, ତାଙ୍କର ରିସ୍କ ବେଶୀ ଦ୍ୟାନ୍ ଯେଉଁମାନେ ଫିଲ୍ଟର୍ଡ ସିଗାରେଟ୍ କରୁଛନ୍ତି। କିନ୍ତୁ ଫିଲ୍ଟର୍ଡ ସିଗାରେଟ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ବେଶୀ ସିଗାରେଟ୍ ଯେହେତୁ ଖାଉଛନ୍ତି, ତେଣୁ ସେମାନେ ରିସ୍କ ଓଭରପାସ୍ କରିଯାଉଛନ୍ତି। ତେଣୁ ତାଙ୍କର ଯେଉଁ ବେନିଫିଟଟାକୁ ଓଭରପାସ୍ କରିଯାଉଛନ୍ତି because they are taking more number of cigarettes. ତେଣୁ ବିଡ଼ି
ତ ଧୂମପାନ ତ ଗୋଟେ ମୁଖ୍ୟ କାରଣ ଯାହା ଆପଣ କହିଲେ, ଆଉ କ'ଣ ସବୁ କାରଣ ରହିଛି?
ଇନଡୋର ପଲ୍ୟୁସନ୍, ବାୟୁ ପଲ୍ୟୁସନ୍। ଏବେ ରିସେଣ୍ଟଲି 2018ରେ ଜାନୁଆରୀ ମାସରେ ଗୋଟେ ପବ୍ଲିକେସନ୍ ଆସିଛି, ଯେଉଁ ପବ୍ଲିକେସନରେ ସେମାନେ କହୁଛନ୍ତି there may be some correlation of the diesel motivated engine. ଆମର ଯେଉଁ ଡିଜେଲ ଇଞ୍ଜିନ୍ର ଯେଉଁ ଆସୁଛି, ସିଏ ଗୋଟେ କାରଣ। ଆଉ ସ୍ପେସିଫିକାଲି ପ୍ରଦୂଷଣ ହିଁ ମେନ୍। ଆଉ ଆମ ଗାଁରେ ଯେଉଁ ବାୟୋଫୁଏଲ୍ ଆମେ ଯେଉଁ ୟୁଜ୍ କରନ୍ତି, କୋଇଲା ଯେଉଁ ବ୍ୟବହାର କରିକି ଆମେ ଯେଉଁ ରୋଷେଇ କରନ୍ତି, କାଠ ଜାଳି ଯେଉଁ ରୋଷେଇ କରନ୍ତି, they may be an attributable cause for the lung cancer also.
Cancer.
ୟାକୁ ଛାଡ଼ିଦେଲେ ରାଡନ୍ ଗ୍ୟାସ୍, ଆମର ଯେଉଁ ଅଲଗା ଅଲଗା ଯେଉଁ ସବୁ ଗ୍ୟାସ୍ ଅଛି, ଯେଉଁଟା ରକ୍ ମାନଙ୍କ ଭିତରୁ ବାହାରେ, ସେଗୁଡ଼ା ମଧ୍ୟ ଲଙ୍ଗ କ୍ୟାନ୍ସର ମଧ୍ୟ କରିଥାଏ।
ଆଜ୍ଞା, ଡକ୍ଟର ପାଣି, ସିମ୍ପଟମ୍ ସବୁ କ'ଣ ଦେଖିବା ପାଇଁ ମିଳିଥାଏ ଲଙ୍ଗସ୍ କ୍ୟାନ୍ସରରେ?
ଫର୍ଷ୍ଟ ସିମ୍ପଟମ୍ ହେଉଛି କଫ୍। ଆପଣଙ୍କର ଗୋଟେ ଆମେ ବେଶୀ ସମୟ ପେସେଣ୍ଟ ଦେଖୁ ଯେଉଁମାନେ ଡାଇଗ୍ନୋସିସ୍ ହେଇଛନ୍ତି ଟ୍ୟୁବରକ୍ଲୋସିସ୍ରେ, ATT ନେଇଛନ୍ତି, ଆଉ ATT ମାସେ ନେଇସାରିଲା ପରେ କିମ୍ବା 2 ମାସ ନେଇସାରିଲା ପରେ ତାଙ୍କର ଯେଉଁ ଗଣ୍ଠି ଲଙ୍ଗସରେ ଥିଲା, ସେଟା ଯାଇନି। ସେଇଭଳିଆ ପେସେଣ୍ଟ ଆମେ ବେଶୀ ଦେଖୁଛୁ। ତେଣୁ ମୋ କହିବା କଥା ହେଲା, ସବୁ ମୁଁ ମାନୁଛି ଯେ ଇଣ୍ଡିଆରେ ଟ୍ୟୁବରକ୍ଲୋସିସ୍ ସଂଖ୍ୟା ବହୁତ ବେଶୀ। କିଛି ଗୋଟେ ଆପଣ ଯଦି ଗଣ୍ଠି ପାଉଛନ୍ତି, ତାକୁ ଫାର୍ଷ୍ଟ ଟ୍ୟୁବରକ୍ଲୋସିସ୍ ଭାବିବେ, କିନ୍ତୁ ସବୁ ଗଣ୍ଠି ଟ୍ୟୁବରକ୍ଲୋସିସ୍ ନୁହେଁ। ଏଇଟା ହେଉଛି ମୋର ସେକେଣ୍ଡ ଆଜି ବକ୍ତବ୍ୟ। ଫାର୍ଷ୍ଟ କଥା ହେଲା, ଆଉ ଯଦି ଆପଣ କାରଣ ପଚାରିବେ, cough, chest pain, respiratory distress, ଜୋରେ ଜୋରେ ଧଇଁସ ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା କିମ୍ବା ଆଉ ତଡ଼ିତ୍ ଜୋର ଜୋର ଭାବରେ ନେବା, ତ ଏଇଗୁଡ଼ାକ ହେଉଛି ମେନ୍। ଆଉ ତାପରେ ବେକରେ ଗଣ୍ଠି ଦେଖାଯିବା, ବେକରେ ଗଣ୍ଠି ଫୁଲିବା, ଜୋର ଜୋର ନିଶ୍ୱାସ ନେବା, ଆଉ ଭେନ୍ ଗୁଡ଼ାକ ପ୍ରମିନେଣ୍ଟ ହେଇଯିବା, ଛାତିରେ ବେକରେ ଭେନ୍ ଗୁଡ଼ାକ ପ୍ରମିନେଣ୍ଟ, ଯାହାକୁ ଆମେ କହୁ SPC syndrome, ତାକୁ ଯେଉଁ କୁହାଯାଏ, ସେଟା ଗୋଟେ ମେଡ଼ିକାଲ ଏମର୍ଜେନ୍ସି। କିମ୍ବା ଆପଣଙ୍କର ଆସିମ୍ପଟୋମାଟିକ୍ ବ୍ରେନ୍ ମେଟ୍ସ ବି ହେଇପାରେ, ଅନକନସିୟସ୍ ହେଇଯିବା, ମୂର୍ଚ୍ଛା ହେବା, ଏଗୁଡ଼ା ହେଉଛି ଆଡ଼ଭାନ୍ସ ରୋଗର ଲକ୍ଷଣ। ଯଦିଓ ଆଡ଼ଭାନ୍ସ ରୋଗର ଲକ୍ଷଣ ଗୁଡ଼ାକ ବହୁତ କମ୍, କିନ୍ତୁ ଯେହେତୁ ଇଣ୍ଡିଆରେ ଆମ ପାଖକୁ ଲୋକ ବହୁତ ଲେଟ୍ରେ ଆସୁଛନ୍ତି, ଆମେ ବେଶୀ ଆଡ଼ଭାନ୍ସ ରୋଗରେ ଦେଖୁଛୁ। 85% of the lung cancer in India are advanced disease and they cannot be cured. 15% are cured. ଆଉ ସେଥିରୁ 5% ଲୋକଙ୍କର ଅଫରେଣ୍ଟ ପ୍ରୋବାବଲି ସର୍ଜରୀ କରି ହେଇଯିବ। ଯଦିଓ କହିବି କିଛି? ହଁ।
ନାଇଁ ଆଜ୍ଞା, କୁହନ୍ତୁ।
ତ 5% ଲୋକଙ୍କର ପ୍ରକୃତରେ ଲଙ୍ଗ କ୍ୟାନ୍ସର ସର୍ଜରୀ ହେଇପାରେ। ଯଦିଓ ଲଙ୍ଗ କ୍ୟାନ୍ସର ସର୍ଜରୀ ହେଉଛି ଗୋଟେ technically difficult surgery, it needs ଆଉ ବହୁତ ଗୁଡ଼ିଏ ଡାକ୍ତରଙ୍କର ଗୋଟେ ମାନେ ସହଯୋଗ ଦରକାର ତା ପାଇଁ। It's requires a dedicated team and we also lack a dedicated team in Odisha, practically to speak.
ଆଜ୍ଞା, ତ ଏଇସବୁ ସିମ୍ପଟମ୍ସ ଦେଖିବା ମାତ୍ରେ ହିଁ ଆମେ ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ବାୟୋପ୍ସି ନିହାତି ଭାବେ ଲଙ୍ଗସ୍ କ୍ୟାନ୍ସରକୁ ଡିଟେକ୍ଟ କରିବା ପାଇଁ ବାୟୋପ୍ସି ନିହାତି ଭାବେ କରିବା ଆବଶ୍ୟକ। ଯେଉଁ ରିସ୍କ ଫ୍ୟାକ୍ଟର ସବୁ ଲଙ୍ଗସ୍ କ୍ୟାନ୍ସରରେ କ'ଣ ସବୁ ରହିଛି?
ଏଇ ଯେଉଁ ଆପଣ ଯେଉଁ କଥା କହିଲେ ଯେ ରିସ୍କ ଫ୍ୟାକ୍ଟର, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି ସେ କାରଣ ଗୁଡ଼ା ହିଁ ତାର ରିସ୍କ ଫ୍ୟାକ୍ଟର। ଆଉ ତାକୁ ଯଦି ଏନୁମରେଟ୍ କରିବାକୁ ଯିବା, ତାହେଲେ ନମ୍ବର ୱାନ୍ ରିସ୍କ ଫ୍ୟାକ୍ଟର ହେଉଛି smoking, smoking and smoking. Number two, so number two risk factor ହେଉଛି ଯେ ଆପଣଙ୍କର ସେଇ ସ୍ମୋକିଂର, ପାସିଭ୍ ସ୍ମୋକିଂ ଯେଉଁଟା କଥା କହୁଛନ୍ତି, ଆଣ୍ଡ ବାୟୋଫୁଏଲ୍ ଗ୍ୟାସ୍ ଯେଉଁଟା ଆପଣ କହୁଛନ୍ତି, ମାନେ ଆମର ଯେଉଁ କୋଇଲାରୁ ଧୂଆଁ ଜାତ ହେବା, ଆପଣ କାଠରୁ ଧୂଆଁ ଜାତ ହେବା, ଏଇ ଯେଉଁ ବାୟୋଗ୍ୟାସ୍।
ଯଦିଓ ଧୂମପାନ ଗୋଟେ ମୁଖ୍ୟ କାରଣ, କିନ୍ତୁ ଅନ୍ୟାନ୍ୟ କାରଣ ବି ରହିଛି।
ଆଣ୍ଡ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଆଉ ଡିଜେଲ ମୋଟିଭେଟେଡ୍ ଇଞ୍ଜିନ୍ର ଯେଉଁ ଗ୍ୟାସ୍। ବର୍ତ୍ତମାନ ଆଉ ଆହୁରି ବହୁତ ଗୁଡ଼ିଏ କାରଣ ଆସ୍ତେ ଆସ୍ତେ ବାହାରିବ। ବର୍ତ୍ତମାନ ସେ କହୁଛନ୍ତି ହିଲ୍ଡ ଟ୍ୟୁବରକ୍ଲୋସିସ୍, ଯେଉଁମାନଙ୍କର ଟ୍ୟୁବରକ୍ଲୋସିସ୍ ଅଲରେଡ଼ି ହିଲ୍ଡ ହେଇସାରିଛି, ତାଙ୍କର ଯେଉଁ ସ୍କାର ଟିସ୍ୟୁ ଫର୍ମେସନ୍ ହେଇ ସେଠି ଯେଉଁ ଘାଟା ଯେଉଁ ଶୁଖିନି, ସେ ଯେଉଁ ଘାଟା ସେଠି ଯେଉଁ ଅଛି, ତାର ଆଉ ଗୋଟେ ନର୍ମାଲ ଲୋକର ଯିଏ ହୋଲ୍ ହିଲ୍ଡ ଟ୍ୟୁବରକ୍ଲୋସିସ୍ର ଲଙ୍ଗ କ୍ୟାନ୍ସରର chance more than 20 times than that of a normal individual. ତେଣୁ ଏଇଗୁଡ଼ାକ ହେଲା ସବୁ ବିଶେଷ କରି ନୂଆ ନୂଆ
ଆଜ୍ଞା ଡକ୍ଟର ପାଢ଼ୀ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି। ସବୁ କ୍ୟାନ୍ସର ଯେମିତି stage 1, stage 2, stage 3, stage 4 ଏମିତି ଥାଏ, ତ ଲଙ୍ଗସ୍ କ୍ୟାନ୍ସର ବି ସେମିତି ଥାଏ? ଆଉ ଯେଉଁ କେଉଁ ଷ୍ଟେଜ୍ରେ କିଭଳି ଚିକିତ୍ସା କରାଯିବା ଦରକାର?
Most of the patients of the lung cancer, 85% lung cancer ଇଣ୍ଡିଆରେ ପ୍ରେଜେଣ୍ଟ କରନ୍ତି ଆଡ଼ଭାନ୍ସ ଡିଜିଜ୍ରେ, that is stage 4 disease. ଆଉ ଷ୍ଟେଜ୍ 4 ଡିଜିଜ୍ରେ after doing the biopsy there is only one option of chemotherapy and there may be a palliative RT, ମାନେ radiotherapy to be given with a palliative intent, not curative, like from the bone or to the brain, or it is ଯଦି SVC, ଯଦି ଆପଣ ଭେନାକେଭାକୁ କମ୍ପ୍ରେସନ୍ କରୁଥିବ, ତାହେଲେ ଆମେ ରେଡ଼ିଓଥେରାପି ମଧ୍ୟ ଛାତିକୁ ମଧ୍ୟ ଦେଇପାରିବା। ଏଇଟା ହେଉଛି ଷ୍ଟେଜ୍ 4 ଡିଜିଜ୍, ଯେଉଁଠି ମେନ୍ ଇଣ୍ଟେନସନ୍ କ୍ୟୁଅର୍ ନୁହଁ, କେମୋଥେରାପି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆଜିକାଲି ଯେଉଁ ନୂଆ ବାହାରିଛି, ଯାହାକୁ କୁହାଯାଉଛି ଟାର୍ଗେଟେଡ୍ ଥେରାପି, ଯେଉଁ ଆମର ଯେଉଁ ମଲିକୁଲାର ଅଙ୍କୋଲୋଜିର ଏତେ ଯେଉଁ ଡେଭଲପମେଣ୍ଟ ହେଇସାରିବା ପରେ ଆମେ ଜାଣିଯାଉଛୁ କେଉଁ ଟାର୍ଗେଟରେ କ'ଣ ଟାବଲେଟ୍ ଦେଲେ ଆମେ କେମୋଥେରାପି ଆଭଏଡ଼ କରିପାରିବା। ତେଣୁ 50% ପାଖାପାଖି କେସ୍ରେ ଆମେ ଟାର୍ଗେଟେବଲ୍ ଲିଜନକୁ ଆଟେମ୍ପ୍ଟ କରିପାରୁଛୁ, ଆଉ ଯେଉଁଥିପାଇଁ କି ଏହାର କ୍ୟୁଅର୍ ରେଟ୍ଟା ବହୁତ ହିଁ ବଢ଼ିଯାଇଛି ଷ୍ଟେଜ୍ 4 ଡିଜିଜ୍ରେ। ଆଉ ଏଇଟା ହେଉଛି ଷ୍ଟେଜ୍ 4 ଡିଜିଜ୍ କଥା। ସେକେଣ୍ଡ କଥା ହେଉଛି ଷ୍ଟେଜ୍ 3 ଡିଜିଜ୍ ହେଉଛି ବହୁତ complex management, it needs a multidisciplinary team approach. ଆଉ ଆପଣ ରେଡ଼ିଓଥେରାପି ଦେବେ, ତା ସହିତ କେମୋଥେରାପି ଦେବେ, କିମ୍ବା ଆପଣ ପ୍ରଥମେ କେମୋଥେରାପି ଦେଇକି ତାପରେ ସର୍ଜରୀ କରିବେ, ସେଇଟା ମଲ୍ଟିଡିସିପ୍ଲିନାରୀ ଟିମ୍ର ଜୁରିଡିକ୍ସନ୍, ସେମାନେ ହିଁ ଡିସାଇଡ଼୍ କରିବେ ଯେ ହାଉ we should proceed. ଆଉ stage 1 absolutely operation is required, ରେଡ଼ିଓଥେରାପିର data ସେମିତି କିଛି ନାହିଁ। ଷ୍ଟେଜ୍ 2 ଡିଜିଜ୍ରେ ଆଇଦର ଗୋ ଆହେଡ୍ ସର୍ଜରୀ କରନ୍ତୁ, ତାପରେ ପ୍ଲସ୍ ଆଣ୍ଡ ମାଇନସ୍ RT, କିମ୍ବା ଏବେ ଅପକମିଂ ରୋଲ୍ ହେଉଛି ନ୍ୟୁ ଆଡ଼ଜୁଭାଣ୍ଟ କେମୋଥେରାପିର। ତେଣୁ ନ୍ୟୁ ଆଡ଼ଜୁଭାଣ୍ଟ କେମୋଥେରାପି ମାନେ ଅପରେସନ୍ ପୂର୍ବରୁ କେମୋଥେରାପି ଦେବା, ଟ୍ୟୁମରକୁ ସାଇଜ୍କୁ କମ୍ କରିବା, ଆଉ ତାପରେ ହେଉଛି ଅପରେସନ୍ କରିବା। ଏଇଟା ଆଉ ପ୍ଲସ୍ ଆଣ୍ଡ ମାଇନସ୍ ଆରଟିର ସେଠି ରୋଲ୍ ଏତେ ନାହିଁ ଯଦି ଆପଣ ନ୍ୟୁ ଆଡ଼ଜୁଭାଣ୍ଟ କେମୋଥେରାପି ଦେଉଛନ୍ତି। It is in nutshell from stage 1 to stage 4 how you treat the patient.
ତ ମୋଟାମୋଟି କହିବା ପାଇଁ ଗଲେ ଯାହା ଆପଣ କହୁଛନ୍ତି ଯେ ଷ୍ଟେଜ୍ 1, ଷ୍ଟେଜ୍ 2ରେ ସର୍ଜରୀର ଆବଶ୍ୟକତା ରହିଥାଏ। ଷ୍ଟେଜ୍ 3, ଷ୍ଟେଜ୍ 4ରେ ଯଦି ଡିଟେକ୍ଟ ହେଉଛି, ତାହେଲେ ସେ କ୍ଷେତ୍ରରେ କେମୋଥେରାପି ଏବଂ ରେଡ଼ିଓଲୋଜି ହିଁ କାମ କରିଥାଏ।
ରେଡ଼ିଓଥେରାପି।
ମେଡିସିନ କେତେ ଦୂର କାମ କରିଥାଏ ଲଙ୍ଗସ୍ କ୍ୟାନ୍ସରରେ?
ଆମର ବର୍ତ୍ତମାନ ଯେଉଁ କେମୋଥେରାପିର ଯେଉଁ ମେଡ଼ିସିନ କଥା କହୁଛନ୍ତି, ତାକୁ ଆଉ ଯଦି ଆମେ ତିନି ଭାଗରେ ବିଭକ୍ତ କରିବା, ସେଇଟା ସବୁଠୁ ବେଷ୍ଟ ହେବ। ଗୋଟେ ହେଉଛି କନଭେନ୍ସନାଲ କେମୋଥେରାପି, ଯାହାକୁ ଆମେ କେମୋଥେରାପି ବୋଲି ଭାବୁ ଆଉ ଆମେ ଆଗରୁ ଜାଣିଛନ୍ତି। ଆଉ ଗୋଟେ ହେଉଛି targeted therapy. There various small molecules are there, ଯେଉଁ ମଲିକୁଲ୍ସ ଗୁଡ଼ାକ ଆମେ ଟାର୍ଗେଟେଡ୍ ଦିଅନ୍ତି। ତାମାନେ ଯଦି EGFR mutation ଥିବ, ଆମେ କେଉଁ ମଲିକୁଲ ଦେବା, ଯଦି ଆଲ୍କ ମ୍ୟୁଟେସନ୍ ଥିବ, କେଉଁ ମଲିକୁଲ ଦେବା, ଯଦି ରସ୍ ମ୍ୟୁଟେସନ୍ ଥିବ, କେଉଁ ମଲିକୁଲ ଦେବା। ଏଗୁଡ଼ା ସବୁ ଅଲରେଡ଼ି ପ୍ରି ଡିସାଇଡେଡ଼ ଆଣ୍ଡ ଏମାନଙ୍କର ଯେତିକି ଯେଉଁ ଡାଟା ଅଛି ଯେ ୱିଦାଉଟ୍ କେମୋଥେରାପି ମଧ୍ୟ ଆମେ କେବଳ ଟାର୍ଗେଟେଡ୍ ଥେରାପି ଦେଇକି ଡିଜିଜ୍କୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିପାରିବା। ଯଦି ଏଇଭଳିଆ କିଛି ଆକ୍ସନେବଲ୍ କିମ୍ବା ଟାର୍ଗେଟେବଲ୍ ମ୍ୟୁଟେସନ୍ ନାହିଁ, ତାହେଲେ ଆମେ କେମୋଥେରାପି ଅପସନ୍କୁ ଯିବା ଇନ୍ କେସ୍ ଅଫ୍ ଆଡେନୋକାର୍ସିନୋମା। ଯଦି ଏଇଟା ସ୍କ୍ୱାମସ୍ ସେଲ୍ କାର୍ସିନୋମା ହେଇଥିବ, ତାହେଲେ ଆମର ଇମ୍ପୋର୍ଟାନ୍ସ ହେଉଛି only chemotherapy. Data of radiotherapy in first line is not there. ଆଉ ଯଦି ସ୍ମଲ୍ ସେଲ୍ କ୍ୟାନ୍ସର ହେଇଥିବ, ତାହେଲେ chemotherapy is the only option, ଆଉ ଅଲଗା କିଛି ନାହିଁ। ଏଇଟା ହେଉଛି କେମୋଥେରାପି ଆଉ ଟାର୍ଗେଟ୍ ଥେରାପି କହିଲି। ଏବେ ରିସେଣ୍ଟଲି ଆଉ ଗୋଟେ ନୂଆ କନସେପ୍ଟ ଆସୁଛି, ସେ କଥା ହେଉଛି ଇମ୍ୟୁନୋଥେରାପି। ଇମ୍ୟୁନୋଥେରାପି ନଟସେଲ୍ ଯଦି ମୁଁ କହିବାକୁ ଚାହିଁବି, ଆମ ଶରୀରର ପ୍ରତିରୋଧ ଶକ୍ତି ଆମ ନିଜ ଶରୀରର କୋଷ କଣିକାକୁ ମାରିବା ପାଇଁ ମାନେ ପଛାଏ। କାହିଁକି ନା ତାକୁ ବହୁତ ଗୁଡ଼ିଏ କେମିକାଲ ଇନହିବିଟର୍ସ ଅଛନ୍ତି, ଯେଉଁଗୁଡ଼ାକ ଆମର ଯେଉଁ ଡିଫେନ୍ସ ଶକ୍ତିକୁ ଆମ ଟ୍ୟୁମର ଉପରେ ସେମାନେ କାମ କରିବାକୁ ଦିଅନ୍ତି ନାହିଁ। Because ଟ୍ୟୁମରଟା ଆମ ନିଜ ଶରୀର ଅଛି, ତେଣୁ ସେମାନେ ଆମ ଶରୀରକୁ ମାରନ୍ତି ନାହିଁ। ଆମେ ଯଦି ଇମ୍ୟୁନୋଥେରାପି ଦେବା, ତାହେଲେ ସେଇ ଯେଉଁ ଇନହିବିସନ୍ ଅଛି ଆମ ପ୍ରତିରୋଧ ଶକ୍ତିର ଟ୍ୟୁମରକୁ ନ ମାରିବା ପାଇଁ, ସେ ଇନହିବିସନ୍ଟା ପଳେଇଯିବ। ତେଣୁ ତା ଦ୍ୱାରା ସେ ଆମର ଶରୀରର ଯେଉଁ ଡିଫେନ୍ସ ମେକାନିଜମ୍ ଅଛି, ନ୍ୟୁଟ୍ରୋଫିଲ୍, ଲିମ୍ଫୋସାଇଟ୍ ଯେଉଁ ଅଛନ୍ତି, ସେମାନେ ଟ୍ୟୁମରକୁ ମାରିବେ। ସେଟାକୁ କୁହାଯାଉଛି ଇମ୍ୟୁନୋଥେରାପି।
ଆଜ୍ଞା ଡକ୍ଟର ପାଣି, ଆମେ ଯଦି ସର୍ଜରୀ କଥା କହିବା, ଗୋଟେ ପେସେଣ୍ଟକୁ ସର୍ଜରୀ ପାଇଁ ପାଖାପାଖି କେତେ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ?
ଦେଖନ୍ତୁ, ବେସିକାଲି ଯଦି ଆପଣ କଷ୍ଟ କଥା କହିବେ, ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ତ କଷ୍ଟର I don't think, ମାନେ ଖର୍ଚ୍ଚ ତ କିଛି ଲାଗିବା କଥା ନୁହେଁ।
ମାନେ ମିନିମମ୍ କେତେ? କାରଣ କଷ୍ଟ ତ ଭ୍ୟାରି କରିବ।
କଷ୍ଟ ଭ୍ୟାରି କରିବ। ସୋ ହସ୍ପିଟାଲାଇଜେସନ୍, ICU, antibiotic ଆଉ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ, OT charges, ଏଗୁଡ଼ା ଯାହା ସବୁ କଷ୍ଟ ରହିବ। ସୋ ମୁଁ ଭାବୁଛି probably I think 40 to 50 ଥାଉଜେଣ୍ଡରେ government hospital କାମ ହେଇଯିବା କଥା। Maybe it may extend to as per the complication ହିସାବରେ ଏଇଟା ଏକ୍ସଟେଣ୍ଡ କରିପାରେ 70ରୁ 80 ହଜାର।
ତ ରୋଗର ମାନେ ଜଟିଳତାକୁ ଦେଖି, ଆଜ୍ଞା, ତା ଉପରେ ହିଁ ନିର୍ଭର କରିବ ଖର୍ଚ୍ଚ।
ଜଟିଳତା ଆଉ ଶରୀରର ଆଉ ଶରୀରର ଫିଟନେସ୍। ଏମିତି ନୁହଁ ଯେ ଶରୀର ଯଦି ଦୁର୍ବଳ ଅଛି, ତାହେଲେ ତାକୁ ରିକଭର କରିବା ପାଇଁ ବହୁତ ସମୟ ଲାଗିବ। କାହିଁକି ନା ଆପଣ କେତିକି ଲଙ୍ଗସ୍ ଆକ୍ଚୁଆଲି କାଟୁଛନ୍ତି ଆଉ କେତିକି ଲଙ୍ଗସ୍ ଆପଣ ଶରୀରରେ ରହୁଛି, ଆଉ ସେତିକି ଲଙ୍ଗସ୍ ଆପଣଙ୍କୁ ଏଇ ଯେଉଁ ନିଶ୍ୱାସ ନେବାକୁ ସକ୍ଷମ ତ, ଏଇଟା ହେଉଛି ପ୍ରଶ୍ନ। ତେଣୁ
ନିଶ୍ଚିତ ରୂପେ। ଡକ୍ଟର ପାଣି, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ମାନେ ଫୁସଫୁସ୍ କ୍ୟାନ୍ସର ମାନେ ସର୍ଜରୀ ପରେ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିଥାଏ, ମାନେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଓକେ, ତ ଆପଣ ବେସିକାଲି ମାନେ କହିବା ପାଇଁ ଚାହୁଁଛନ୍ତି ଯେ ଫଲୋ ଅପ୍ଟା ଆମେ କେମିତି କରିବା, after doing a procedure, how to do the follow up. Actually follow ଅପ୍ର ଜିନିଷ କଥା ହେଉଛି, ଜିନିଷରେ ମୁଁ ଫାର୍ଷ୍ଟ କଥା କହିବି, ଆମେ ସବୁବେଳେ, so routine follow up is strictly recommended once in every 3 month up to 2 year. 2 ବର୍ଷ ପର୍ଯ୍ୟନ୍ତ 3 3 ମାସରେ ଆପଣ ଡାକ୍ତରଙ୍କ ସହିତ ଦେଖା କରିବେ। CT scan is the mandatory
ତ ମୋଟାମୋଟି କହିବା ପାଇଁ ଗଲେ ଆମେ ଗୋଟେ ରେଗୁଲାର ଚେକଅପ୍ରେ ରହିବା ଦରକାର। ଦୁଇ ତିନି ମାସରେ ଡାକ୍ତରୀ ପରାମର୍ଶ ନେବା ଆବଶ୍ୟକ।
Check-up ରହିବାକୁ ପଡ଼ିବ। ଡାକ୍ତରୀ ପରାମର୍ଶ ନେବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣି, ଆପଣ ଆସିଲେ ଏବଂ ଆମ ସହିତ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଥିଲେ ମେଡିକାଲ ଅଙ୍କୋଲୋଜିଷ୍ଟ ଡାକ୍ତର ଚିନ୍ମୟ କୁମାର ପାଣି ରହିଥିଲେ ଏବଂ ଆଜି ଆମେ ଲଙ୍ଗସ୍ କ୍ୟାନ୍ସର ବିଷୟରେ ଆଲୋଚନା କରୁଥିଲେ।